ସନ୍ଧ୍ୟାରେ ମନ ଖୋଜେ କିଛି ଗରମ ଗରମ ଖାଇବା ଖାଇବା ପାଇଁ। ଯେହେତୁ ଥଣ୍ଡା ପାଗକୁ ଗରମ ଜିନିଷ ତ ବେଶ ସୁଆଦିଆ ଲାଗିଥାଏ। ବର୍ତ୍ତମାନ ଆମେ ଅଛୁ ୟୁନିଟ୍ 4 ହାଟ ଭିତରେ ଥିବା ପ୍ରଫୁଲ୍ଲ ଭାଇଙ୍କ ଛଣା ଦୋକାନଠାରେ, ଯେଉଁଠାରେ ମାତ୍ର ଟଙ୍କାଏରେ ମିଳେ ଗରମ ବରା, ଆଳୁଚପ, ସିଙ୍ଗଡ଼ା, ପୁରୀ, ଘୁଗୁନି। କିନ୍ତୁ ଭାଇଙ୍କ ହାତର ଏଇ ସବୁ ପ୍ରକାର ଛଣା ଜିନିଷରୁ ସବୁଠୁ ବେଶୀ ଲୋକଙ୍କୁ ଆକୃଷ୍ଟ କରିଥାଏ ତାଙ୍କ ଟଙ୍କିକିଆ ଡାଲି ବରା। ତେବେ ଆସନ୍ତୁ ଭାଇଙ୍କଠୁ ପଚାରି ଜାଣିବା ଦୋକାନ କେତେ ବର୍ଷ ପୁରୁଣା, ଆଉ କ'ଣ କ'ଣ ଭେରାଇଟିଜ୍ ରହିଛି, ଆଉ କେଉଁଟା ଲୋକ ବେଶୀ ପସନ୍ଦ କରିଥାନ୍ତି ଖାଇବାକୁ। ଆଉ ଟିକେ ଏପଟୁ ଫ୍ରଣ୍ଟ ପଳେଇ। ଭାଇ, କେତେ ବର୍ଷର ପୁରୁଣା ଦୋକାନଟା ଆପଣଙ୍କର?
97ରୁ ଦୋକାନ ଖୋଲା ହେଇଥିଲା, ଆଉ 27 ବର୍ଷ ଖଣ୍ଡେ ହେବ। ଆଗ 50 ପଇସା ଥିଲା, ତାପରେ ଏବେ ଟଙ୍କାଟେ ହେଇଛି ଆଉ।
କ'ଣ କ'ଣ ଟଙ୍କିକିଆରେ କ'ଣ କ'ଣ ଦଉଛନ୍ତି ଆପଣ ଲୋକଙ୍କୁ?
ବରା, ପିଆଜି, ଚପ୍ ଆଉ ମିଠା ଅଛି 10 ଟଙ୍କା, ସିଙ୍ଗଡ଼ା 5 ଟଙ୍କା।
ଆମେ ଶୁଣିଛୁ ଯେ ଆପଣଙ୍କ ଡାଲି ବରାଟା ଟିକେ ଭଲ ଟେଷ୍ଟି, ଆଉ ଡାଲି ବରା ପାଇଁ ଆପଣ ବେଶୀ ପରିଚିତ।
ସିଏ ଯିଏ ଖାଇବ ସେ କହିବେ ନା, ଆମେ କହିଲେ କ'ଣ ହେବ?
ନାଇଁ, ଲୋକେ କହିଛନ୍ତି ବୋଲି ତ ଆମେ ଶୁଣିଛୁ, ଆଉ ଆପଣଙ୍କୁ ସେୟା ପଚାରୁଛୁ ଯେ କେମିତି କ'ଣ ପ୍ରସ୍ତୁତି କରୁଛନ୍ତି ଜିନିଷ ସେଇଟା।
ତ ଜିନିଷ ଭଲ କରିବା, ଲୋକ ଆସିବା ବି ଭଲ ହେଉଛି ହେଲା, ସବୁ ପ୍ରକାର ମସଲା ପଡ଼ି ତେଣୁ ଭଲ ହେଉଛି ଆଉ କ'ଣ।
କ'ଣ କ'ଣ ପକାଉଛନ୍ତି କି, ମାନେ କିଛି ନହେଲେ ସିକ୍ରେଟ୍ ଜିନିଷ ଛାଡ଼ିକି ଆଉ କ'ଣ ଏତିକି ସିକ୍ରେଟ୍ ଜିନିଷ ଅଛି ଯୋଉଟାକି ଆଡ଼୍ କରୁଛନ୍ତି?
ସିକ୍ରେଟ୍ ଜିନିଷ କିଛି ନାହିଁ, ସେ ଅଦା ରସୁଣ ଟିକେ ଅଧିକା ଦିଆହେଉଛି, ତେଣୁ ଟେଷ୍ଟ ଲାଗୁଛି, ଆଉ କିଛି ସେମିତି।
ଡାଲି ବରା ଯୋଉ କରୁଛନ୍ତି ସେଇଟା କ'ଣ କ'ଣ ପଡୁଛି?
ବୁଟ ଡାଲି।
ବୁଟ ଡାଲି, ଆଉ କ'ଣ କ'ଣ ପଡୁଛି?
ବେସନ, ପିଆଜ ଆଉ ମସଲା ସବୁ ତ ପଡ଼ୁଛି, ହଁ, ରହୁଛି ଆଉ।
ଯେମିତିକି ଦେଖିଲେ, ଭାଇ ଆମର କହିଲେ ଯେ ଏଠି ଟଙ୍କିକିଆରେ ବରା, ଆଳୁଚପ ଆଉ ପୁରୀ, ତା ସହିତ ସିଙ୍ଗଡ଼ା ଆଉ ଡାଲି ବରା ସବୁ ଟଙ୍କିକିଆ ତାଙ୍କର। ସେମିତି କହିବାକୁ ଗଲେ ସବୁ ଜିନିଷ ଭାଇଙ୍କର ବେଷ୍ଟ, ଲୋକ ନିଜେ କହିଲେ, ଆପଣ ଶୁଣିଲେ। କିନ୍ତୁ ଭାଇଙ୍କ ଦୋକାନର ମେନ୍ ଖାସିୟତ ରହୁଛି ଯେଉଁଟାକି ଡାଲି ବରା। ଡାଲି ବରାର ପ୍ରସ୍ତୁତି ତ ଆପଣ ନିଜେ ଭାଇଙ୍କ ମୁହଁରୁ ଶୁଣିଲେ। ତେବେ ଆପଣମାନେ ମଧ୍ୟ ଏଠାକୁ ଆସିକି ନିଜେ ଟେଷ୍ଟ କରିକି ଯାଆନ୍ତୁ, ଆଉ ଆପଣଙ୍କୁ ବି ନିଶ୍ଚିତ ଭଲ ଲାଗିବ ଡାଲି ବରା। କେଉଁ କେଉଁଠୁ ଆସୁଛନ୍ତି ଆପଣଙ୍କୁ ମାନେ ଟଙ୍କିକିଆ ଜିନିଷ?
ଲୋକ ଏକରୁ ଖଣ୍ଡଗିରି, ପାତ୍ରପଡ଼ା, ଏକରେ ହଂସପାଳ, ଏକରେ ପଟିଆଡ଼ୁ ବି ଆସନ୍ତି, ସବୁଆଡ଼େ ଆସନ୍ତି ଆଉ।
କେତେରୁ କେତେଟା ଦୋକାନ ଖୋଲା ରହୁଛି, ଚାଲୁଛି?
4ଟାରୁ ରାତି 9ଟା।
ସବୁବେଳେ ଛୁଟିରେ ବି ଭଲ ଭିଡ଼ ରହୁଥିବ?
ହଁ, ରହୁଛି ବଢ଼ିଆ।
କେଉଁ କେଉଁ ଟାଇମ୍ରେ ଲୋକ ବେଶୀ ଭିଡ଼ ହେଉଛି ଆପଣଙ୍କ ଦୋକାନରେ?
6ଟାରୁ 8ଟା ଆଉ।
6ଟାରୁ। ଦୋକାନରେ କ'ଣ ଖାଇବାକୁ ଆସୁଛନ୍ତି?
ଭାଇଙ୍କ ଦୋକାନରେ ଘୁଗୁନି, ଇଏ ବରା, ପିଆଜି ନମ୍ବର ୱାନ୍।
ଶୁଣୁଛୁ ଡାଲି ବରା ଭାଇଙ୍କର ସବୁଠୁ ବେଶୀ।
ହଁ, ଡାଲି ପିଆଜି, ଯେଉଁଟା ଆମର ଡାଲି ପିଆଜି, ସେଇଟା ବହୁତ ଟେଷ୍ଟ ଲାଗୁଛି ଏବଂ ଭଲ ବି ଲାଗୁଛି। ଆମେ ସଦାବେଳେ ଆସୁଛୁ ଖାଇବାକୁ, ସଦାବେଳେ ବି ଲୋକ ଭରା ବି ରହୁଛନ୍ତି। ଟେଷ୍ଟ ଯେମିତି ତୁମେ ଟେଷ୍ଟ ଖୋଜୁଛ, ସେମିତିଆ ହିଁ ଟେଷ୍ଟ ପୁରା ଇଏ।
କ'ଣ କ'ଣ ଆପଣଙ୍କ ପ୍ଲେଟ୍ରେ ଅଛି?
ମୋ ପ୍ଲେଟ୍ରେ ଅଛି ବରା, ପିଆଜି, ଏତିକି ବାସ୍।
ପିଆଜି।
ହୁଁ।
ତାହେଲେ ଟେଷ୍ଟ ଆଉଟ୍ ଅଫ୍ 10ରୁ କେତେ ଦେବେ?
ଟେଷ୍ଟ ଯେମିତି ଆମେ ଖୋଜୁଛେ, ସେମିତିଆ ଟେଷ୍ଟ ଏଇଠି ହିଁ କେବଳ ମିଳୁଛି। ଆଉ ବାକି ଅଲଗା କ'ଣ କେମିତି ଆମେ ତ କେତେବେଳେ ଯାଇନୁ। ଆମର ସନ୍ଧ୍ୟା ହେଲେ ଏଇଠି ହିଁ ଆମେ ଖାଉଛୁ।
ମୁଁ ପ୍ରମୋଦ କୁମାର ନାୟକ ମୋ ନାଁ। ମୁଁ ଏଇ ଇଲେକ୍ଟ୍ରିକ୍ ଅଫିସ୍ 4 ନମ୍ବର ରହୁଛି। ମୋ ଘର ହେଉଛି ବାଲୁଆ। ମୁଁ ପ୍ରାୟ 4 ବର୍ଷ ହେଲା ଏଠି ରହିଲାଣି। ପ୍ରାୟ ସନ୍ଧ୍ୟାବେଳେ ମୁଁ ଆସିକି ଟିଫିନ୍ଟେ କରେ।
ସବୁବେଳେ ଆସନ୍ତି ଭାଇଙ୍କ ଦୋକାନ?
ସବୁବେଳେ, ସବୁବେଳେ ଆଜ୍ଞା।
କ'ଣ ବେଶୀ ଭଲ ଲାଗେ କି ଦୋକାନରେ?
ଭଲ ଛୋଟ ଛୋଟ ହେଇଛି ତ।
ଛୋଟ ଛୋଟ ହେଇଛି।
ତାପରେ ଟେଷ୍ଟ ବି ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗେ ଆପଣଙ୍କୁ?
ଏ ବରା ଟେଷ୍ଟ ଲାଗୁଛି, ତାର ଚପ୍ ବି ଟେଷ୍ଟ ଲାଗୁଛି।
ତାଙ୍କର ତ ଡାଲି ବରା ବେଶୀ ଭଲ।
ଆଜ୍ଞା। ନାଇଁ, ଡାଲି ବରା ଆଉ ଏଇଟା ବରାଟା ବହୁତ ଟେଷ୍ଟ ଲାଗୁଛି। ମୁଁ ପ୍ରାୟ ସନ୍ଧ୍ୟାବେଳେ ଆସେ, ଟିଫିନ୍ କରିକି ଯାଏ।
ଭୁବନେଶ୍ୱରରୁ ଅଭିଲିପ୍ସା ରଥଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।